ଆଚ୍ଛା ପିଲେ, ମୁଁ ଆଜି ତୁମକୁ ଗୋଟେ ଭଲ ପାଠ ଶିଖେଇବି। ସେଇ ପାଠଟା ହେଉଛି କ'ଣ ନା graph of function. Graph of function. ଆମେ ଡିଫରେଣ୍ଟ ଫଙ୍କସନ୍ର ଗ୍ରାଫ କେମିତି ଫାଇଣ୍ଡ କରିବା ତା ଆମେ ଦେଖିବା, କେମିତି ଗ୍ରାଫ ବନାଯାଏ, ବୁଝିଲେ ପିଲେ? ଆଚ୍ଛା, ପ୍ରଥମେ ହେଉଛି ଦେଖିବା identity function. Identity ଫଙ୍କସନ୍ର ଗ୍ରାଫ ଆମେ କେମିତି, ଗ୍ରାଫ କେମିତି ଡ୍ର କରାଯାଏ ତା ଆମେ ଶିଖିବା, ବୁଝିଲ ପିଲେ? ଆଚ୍ଛା, ପ୍ରଥମେ ମୁଁ ତୁମକୁ ଗୋଟେ ମେମୋରି କରିଦେଉଛି, ଫଙ୍କସନ୍ କ'ଣ? FUNC function କହିଲେ ଆମେ କ'ଣ ବୁଝୁଛେ, ଏଇଟା ହେଲା କଥା। ଆଚ୍ଛା ପିଲେ, ତୁମେ ଜାଣିଥିବ ଯେ x square plus 2, 2x plus 3, 7x plus 8, x square minus 2, ଏସବୁ ଗୁଡ଼ାକୁ କ'ଣ କୁହାଯାଏ ନା ଆଲଜେବ୍ରିକାଲ ଏକ୍ସପ୍ରେସନ୍ କୁହାଯାଏ। ଏମାନେ ସମସ୍ତେ ଆଲଜେବ୍ରିକାଲ ଏକ୍ସପ୍ରେସନ୍ ବା ପଲିନୋମିଆଲ। ଆଚ୍ଛା, ଆମେ ଏମାନଙ୍କୁ ସବୁ କ'ଣ ଲେଖିପାରିବା ନା f of x is equal to x square plus 2, f of x is equal to 2x plus 3, f of x is equal to 7x plus 8, f of x is equal to x square minus 2। ଆମେ ଏଇ ହିସାବରେ ଲେଖିପାରିବା। ଆଚ୍ଛା, x ଆଉ x ହେଉଛି କ'ଣ? ଗୋଟେ ଭେରିଏବଲ୍। ଭେରିଏବଲ୍ ମାନେ ଆମେ ଯେକୌଣସି ନ୍ୟୁମେରିକାଲ ପୁଟ୍ କଲେ ସେ ଗୋଟେ ପର୍ଟିକୁଲାର ଭ୍ୟାଲୁ ଆମକୁ ଗିଭେନ୍ କରିବ, ତାକୁ ଭେରିଏବଲ୍ କହନ୍ତି। ତେଣୁ ଯଦି ଆମେ f of -1 put କରିବା, ତାହେଲେ ଆମେ ଏଠି ନେବା -1ର square plus 2, so that is equal 1 plus 2 is equal to 3। ଯଦି ଆମେ f of 2 put କରିବା, that is 2ର square plus 2, that is equal 4 plus 6, 4 plus 2 is equal to 6। ତେଣୁ କୌଣସି ଏକ ଭ୍ୟାଲୁ ବା ଏକ୍ସର କୌଣସି ଏକ ନ୍ୟୁମେରିକାଲ ବା ନମ୍ବର ପୁଟ୍ କଲେ ତାର ଆଉଟପୁଟ୍ରେ ଆମକୁ ଗୋଟେ ଗୋଟେ ଭ୍ୟାଲୁ ମିଳୁଛି। ତେଣୁ ଏଇଗୁଡ଼ାକୁ ଆମେ କହନ୍ତି ଫଙ୍କସନ୍। ଏଇପରିକା ଟାଇପ୍ର ବା ଆମେ ପ୍ରଥମେ ଆମର ଅଣ୍ଡରଷ୍ଟାଣ୍ଡିଂ କରିବା ଫଙ୍କସନ୍ ହିଁ ଏହାକୁ କହନ୍ତି। ଯେଉଁ ଆରୋମେଟିକ୍ ଡାଇଗ୍ରାମ ସେ ବନାଏ, ଫଙ୍କସନ୍ଟାକୁ ଆଇଡେଣ୍ଟିଫାଏ କରାଏ। ଦେଖ, ଆରୋମେଟିକ୍ ଡାଇଗ୍ରାମ ବନାଉଛି। ଯଦି ମୁଁ କ'ଣ କଲି ନା -1 ପୁଟ୍ କଲି ଏକ୍ସରେ, ଇଏ ହେଲା ଏଫ୍ ଅଫ୍ ଏକ୍ସ ବା y is equal to f of x କହନ୍ତି। ଏଫ୍ ଅଫ୍ ଏକ୍ସକୁ ୱାଇ ବୋଲି ମନେ କରନ୍ତି। ଯଦି ମୁଁ -1 ପୁଟ୍ କଲି, ମୋତେ ମିଳିଲା 3। ତେଣୁ ଆମେ ଜାଣିଲେ -1 3। ଯଦି ମୁଁ 2 ପୁଟ୍ କଲି, ମୋତେ ମିଳିଲା 6। ତେଣୁ ଏହାକୁ ଫଙ୍କସନ୍ ବୋଲି ଆମେ ଧରିବା ବା ଏହାକୁ ଫଙ୍କସନ୍ କହନ୍ତି। ଏ ଗୋଟେ ଫଙ୍କସନ୍ର ଆକ୍ଟିଭିଟି ବା ଏ ଗୋଟେ ଫଙ୍କସନ୍ର ଏକ୍ଜାମ୍ପଲ୍। ଫଙ୍କସନ୍ କହିଲେ ଆମେ ଯେଉଁ ଭ୍ୟାଲୁ ଗୁଡ଼ାକ ପୁଟ୍ କରୁ ତାକୁ ପିଲା ଡୋମେନ୍ କହନ୍ତି। ଏଇ ତ ୱାର୍ଡ଼ ଗୋଟେ ନୂଆ ଶବ୍ଦ, ତାକୁ ଡୋମେନ୍ କହନ୍ତି। ଯେଉଁ ଭ୍ୟାଲୁଟାକୁ ଆମେ ପୁଟ୍ କରୁ, ଭ୍ୟାଲୁ ପୁଟ୍ କଲା ପରେ ଯାହା ମିଳେ ତାକୁ ଆମେ ରେଞ୍ଜ କହୁ, ତାକୁ ଆମେ ରେଞ୍ଜ କରିଥାଉ। ତେଣୁ ଏ ଭ୍ୟାଲୁକୁ ଡୋମେନ୍, ଏ ଭ୍ୟାଲୁକୁ ରେଞ୍ଜ କହନ୍ତି। ହେଲା, ଏ ହେଲା ଆମର ଫଙ୍କସନ୍ର ଜେନେରାଲ ଆଇଡ଼ିଆ। କିନ୍ତୁ ଫଙ୍କସନ୍ର ଯେଉଁ ଡୋମେନ୍ର ଫଙ୍କସନ୍ କେତେବେଳେ ସାଟିସ୍ଫାଏ ହେବ, ଆମେ ତାକୁ ଫଙ୍କସନ୍ ବୋଲି କହିବା ନା ଡୋମେନ୍ର ଇଚ୍ ଭ୍ୟାଲୁ ପାଇଁ ଯଦି କୋ ଡୋମେନ୍ର ଗୋଟେ ୟୁନିକ୍ ଭ୍ୟାଲୁ ଥିବ, ଇଚ୍ ଭ୍ୟାଲୁ। ତେଣୁ ଡୋମେନ୍ର ଇଚ୍ ଭ୍ୟାଲୁ ପାଇଁ, ନଟ୍ 1 2 3 ବା 10ଟା ଭ୍ୟାଲୁ ପାଇଁ ବା 15ଟା ଭ୍ୟାଲୁ ପାଇଁ, ସେମିତି ନାହିଁ। ଇଚ୍ ଭ୍ୟାଲୁ ପାଇଁ ଏକ୍ସର ଡୋମେନ୍, ଏକ୍ସ ହେଉଛି ଡୋମେନ୍, ଯେତେଟା ଡୋମେନ୍ ଥିବ, ମନେକର ରିଅଲ୍ ନମ୍ବର ଯଦି ଆମେ ଗୋଟେ ଡୋମେନ୍ ନେବା, ରିଅଲ୍ ନମ୍ବର ମାନେ ଇଚ୍ ରିଅଲ୍ ନମ୍ବର ପାଇଁ ତୁମକୁ ରେଞ୍ଜ ପ୍ରିପେୟାର ହେଇଥିବ ବା ରେଞ୍ଜ ପ୍ରିପେୟାର ହେଇଥିବ, ନାଇଁ ନାଇଁ ମୁଁ ଅଛି ବୋଲି, ତାହେଲେ ତାକୁ ଆମେ କ'ଣ କହିବା ନା ଫଙ୍କସନ୍ କହିବା। ତାମାନେ domain, each domain has real codomain ବା ୟୁନିକ୍ କୋଡୋମେନ୍ କହନ୍ତି। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଆଇଡେଣ୍ଟିଟି ଫଙ୍କସନ୍ କରିବା। ଆଇଡେଣ୍ଟିଟି ଫଙ୍କସନ୍ ହେଉଛି a function real number to real number. A function ହେଉଛି real number to real number. ୟା ମାନେ ହେଉଛି ଡୋମେନ୍ ହେଉଛି ରିଅଲ୍ ନମ୍ବର, ଏହାର କୋ ଡୋମେନ୍ ବା ଏଇଟା ହେଉଛି ଡୋମେନ୍, ଏଇଟା ହେଉଛି କୋ ଡୋମେନ୍। ଡୋମେନ୍ର ଇଚ୍ ଏଲିମେଣ୍ଟ ହେଉଛନ୍ତି ରିଅଲ୍ ନମ୍ବର। ଏହାର କୋ ଡୋମେନ୍ର ଇଚ୍ ଏଲିମେଣ୍ଟ ମଧ୍ୟ ରିଅଲ୍ ନମ୍ବର। ଓକେ, ତେଣୁ ଆଇଡେଣ୍ଟିଟି ଫଙ୍କସନ୍ କହିଲେ ତାର ଡେଫିନେସନ୍ ହେଉଛି f of x is equal to x। ଇଏ ହେଉଛି ଆଇଡେଣ୍ଟିଟି ଫଙ୍କସନ୍ର ଡେଫିନେସନ୍ ବା ଏଇଟାକୁ f of x is equal x ବୋଲି ଆମେ ଧରୁ। ଯଦି ଆମେ ଏହାର ଗ୍ରାଫ ବନେଇବା, ତାହେଲେ ଆମକୁ ଟେବୁଲ୍ ବନେଇବା ପାଇଁ ପଡ଼ିବ। ଗୋଟେ ଟେବୁଲ୍ ବନେଇବା, ଟେବୁଲ୍ ବନେଇକି ତା ଗ୍ରାଫ ବନେଇବା। ତେଣୁ ଟେବୁଲରେ କ'ଣ କରିବା ନା ଆମେ ଏକ୍ସର ଭ୍ୟାଲୁ ଆମେ ପୁଟ୍ କରିବା, ଆମକୁ ୱାଇ ଭ୍ୟାଲୁ ମିଳିବ। ବା f of x is equal ଆମେ ୱାଇ ବୋଲି ମନେ କରିଥାଉ, f of x is equal to y ବୋଲି ମନେ କରିଥାଉ। So x is equal y। ଆଚ୍ଛା, f of x is equal ଯେହେତୁ ଏକ୍ସ ୟାର ଡେଫିନେସନ୍, ତାହେଲେ ଆମେ କ'ଣ କରିବା ନା ଏକ୍ସ ଜାଗାରେ ମନେକର ଟୁ ପୁଟ୍ କଲେ, ତାହେଲେ f of 2 is equal to 2। ତାହେଲେ ଆମେ ଏଠି ଟୁ ରଖିବା। ଏଠି x is equal to minus 3 put କଲେ, f of minus 3 is equal to minus 3, ତାହେଲେ ମାଇନସ୍ ଥ୍ରୀ ରଖିବା। ମନେକର f x is equal to 3 put କଲେ, ତାହେଲେ f of 3 is equal to 3 ଆସିବ। ତେଣୁ ଏଠି ଥ୍ରୀ ଆସିଲା। ଯେହେତୁ f of x is equal x, ତୁମେ ଯାହା ପୁଟ୍ କରିବ ତାହା ହିଁ ଆସିବ। ଯଦି ତୁମେ f of minus 2 put କରିବ, ତାହେଲେ ମାଇନସ୍ ଟୁ ଆସିବ। ଆଚ୍ଛା, ଏଇ ଆମର ମିଳିଗଲା ଏକ୍ସ ଆଉ ୱାଇର ଭ୍ୟାଲୁ। ଏବଂ ତୁମେ ଆଇଡେଣ୍ଟିଟି ଫଙ୍କସନ୍ ମାନେ ତୁମେ ଯାହା ପୁଟ୍ କରିବ, f of x equal x ବୋଲି ମନେ କରିବ ଆଇଡେଣ୍ଟିଟି ଫଙ୍କସନ୍। ତେଣୁ ଆମେ ବର୍ତ୍ତମାନ ଏହାର ଗ୍ରାଫ ଡ୍ର କରିବା। ଦେଖ, ଇଏ ହେଲା ୱାଇ ଏକ୍ସିସ୍, ଇଏ ହେଲା ଏକ୍ସ ଆକ୍ସିସ୍। ଏକ୍ସ ଆକ୍ସିସ୍ରେ ଆମେ ନେଉଛେ 1, 2, 3, minus 1, minus 2, minus 3, 1, 2, 3, minus 1, minus 2, minus 3। ଏମିତି ହିଁ ଆମର କ'ଣ ଗ୍ରାଫ ବନିଥାଏ। ଆକୁ ଏକ୍ସ ଆକ୍ସିସ୍ର ନମ୍ବର ଲାଇନ୍ କୁହନ୍ତି, ଆକୁ ୱାଇ ଆକ୍ସିସ୍ର ନମ୍ବର ଲାଇନ୍ କୁହନ୍ତି। ଏଇଟା ଏକ୍ସର ନେଗେଟିଭ୍, ଏଇଟା ୱାଇର ନେଗେଟିଭ୍। ଏ ଭ୍ୟାଲୁ ଆମେ ପୁଟ୍ କରିବା 2 comma 2, x is equal to 2, y is equal to 2, x is equal to minus 3, x is equal to minus 3। ଆଚ୍ଛା, ଆମେ ଏଠି ଆଉ ଗୋଟେ ଫଙ୍କସନ୍ ଜିରୋ କରିଥା। ଏକ୍ସ ଯଦି ଜିରୋ ନେଲା, ତାହେଲେ f of 0 is equal to 0। ତାହେଲେ ମନେକର ଏଠି ଗୋଟେ, ଆଚ୍ଛା, ଏଇଠି ହେଲା କ'ଣ? 2 comma 2, minus 3 comma minus 3। X ଯଦି ମାଇନସ୍ ଥ୍ରୀ, ୱାଇ ହେଉଛି ମାଇନସ୍ ଥ୍ରୀ ଏଠି। ଆଚ୍ଛା, ତାପରେ ଥ୍ରୀ କମା ଥ୍ରୀ, ଏଇଟା କ'ଣ? ଏଠି ଲେଖିଦିଅ minus 3 comma minus 3। ଏଇଟା 2 comma 2, 3 comma 3 ବା ଏଠି ଏଇଟା ହେଲା ଥ୍ରୀ କମା ଥ୍ରୀ। ତାପରେ minus 2 comma minus 2, minus 2 comma minus 2। ହଁ, ତେଣୁ ଆମେ କ'ଣ କରିବା? ଜିରୋ କମା ଜିରୋ ଆମେ କ'ଣ କରିବା? ଗୋଟେ ଡ୍ର କଲେ ଏଇଟା ହେଲା ତାର ଫଙ୍କସନ୍। ଫଙ୍କସନ୍ର ଯେଉଁଟା ଆଇଡେଣ୍ଟିଟି ଫଙ୍କସନ୍ର ଇଏ ହେଉଛି ଗ୍ରାଫ। ଏଇ ଗ୍ରାଫ ହେଉଛି f of x is equal to x। Okay ପିଲେ, ତୁମେ ୟାକୁ ମନେ ରଖିଥାଅ ଏବଂ ୟାକୁ ନୋଟ୍ କରିକି ରଖିଥାଅ। ଓକେ।